କରୋନାର ଦ୍ୱିତୀୟ ଲହର ବେଳେ ରାଜ୍ୟ ପାଇଁ କାଳ ହେବେ କି କୁମ୍ଭ ଫେରନ୍ତା? ବଢ଼ୁଥିବା ସଂକ୍ରମଣ ହାରକୁ ଆହୁରି ବିଗାଡ଼ି ଦେବ କି କୁମ୍ଭ ଫେରନ୍ତାଙ୍କ ଉପସ୍ଥିତି? ଅନ୍ୟ ରାଜ୍ୟ ଭଳି ଏ ପ୍ରସଙ୍ଗକୁ ନେଇ ଏବେ ଚିନ୍ତାରେ ଓଡ଼ିଶା ସରକାର। କାରଣ ହରିଦ୍ୱାର କୁମ୍ଭମେଳାରେ 1700ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ କୁମ୍ଭ ଫେରନ୍ତାଙ୍କୁ ନେଇ ସବୁ ରାଜ୍ୟରେ ବଢ଼ୁଛି ଉଦ୍ବେଗ। ଇଏ ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁରର ଚିନ୍ମୟ ପାତ୍ର। ତାଙ୍କ ପରିବାର ନିକଟରେ କୁମ୍ଭମେଳାରୁ ଫେରିଛନ୍ତି। ସରକାରୀ ଗାଇଡ୍ଲାଇନ୍ ମାନି ପୁରା ପରିବାର ଏବେ ଆଇସୋଲେସନରେ। ଆଉ ଇଏ ପୁରୀ ଶ୍ରୀମନ୍ଦିରର ସେବକ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ତାଙ୍କ ଭଳି ଅନେକ ସେବାୟତ ବି ମେଳାରୁ ଫେରିବା ପରେ ସରକାରୀ ନିୟମକୁ ସମ୍ମାନ ଦେଇ କ୍ୱାରେଣ୍ଟିନ୍ରେ ଅଛନ୍ତି।
ଆମ ଫ୍ୟାମିଲିରୁ 4 ଜଣ ଯାଇଥିଲେ। ସେଥିରୁ ବାପା ମାଆଙ୍କୁ ତ ଭ୍ୟାକ୍ସିନ୍ ନେଇଛନ୍ତି, ଦୁଇଟା ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନେଇଯାଇଛନ୍ତି। ଆଉ ଗଲାବେଳେ ମୋ ହଜବେଣ୍ଡ, ମୋ ଦିଅର, ସେମାନେ କରୋନା ଟେଷ୍ଟ କରିକି ଯାଇଥିଲେ, ନେଗେଟିଭ୍ ଥିଲା। ପୁଣି ଆସିଲା ବେଳେ ବି ପୁଣି ଆଉ ଥରେ କରୋନା ଟେଷ୍ଟ କରିକି ଆସିଲେ, ନେଗେଟିଭ୍ ବି ଅଛି। ସେମାନେ, ମୁଁ ତ ଚାରିଟା ରୁମ୍, ସେମାନେ ତିନିଟା ରୁମ୍ରେ ରହୁଛନ୍ତି, ମୁଁ ଗୋଟେ ଅଲଗା ରୁମ୍ରେ ରହୁଛି, ତାଙ୍କୁ ରୋଷେଇ କରିକି ଦେଉଛି। ଆଉ
ପରଦିନ ରାତିରେ ମୁଁ ଫେରିଲି। ସମସ୍ତ ଯାଞ୍ଚ ପ୍ଲେନ୍ରେ ଥାଇ ମଧ୍ୟ ପ୍ଲେନ୍ର ପ୍ରବେଶ ଆସିବା ଭିତରେ ଅନେକ ପ୍ରକାର ଯାଞ୍ଚ କରାଯାଇଛି। ସେ ସବୁ ନେଗେଟିଭ୍ ରିପୋର୍ଟ ଆମ ପାଖରେ ଅଛି। ଆମେ ସେଇ ସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନକୁ ଆମେ ଘରେ ଅଛୁ।
ରାଜ୍ୟରେ ଏବେ ଦୈନିକ ସଂକ୍ରମଣ 4000 ମୁହାଁ। ଏଭଳି ସ୍ଥିତିରେ କାଳେ କୁମ୍ଭମେଳା ଫେରନ୍ତା ସ୍ଥିତିକୁ ଆହୁରି ବିଗାଡ଼ି ଦେବେ, ସେଥିପାଇଁ କୁମ୍ଭ ଫେରନ୍ତାଙ୍କ ପାଇଁ ଗତକାଲି ଏସ୍ଆର୍ସି ଜାରି କରିଛନ୍ତି ସ୍ୱତନ୍ତ୍ର ଗାଇଡ୍ଲାଇନ୍। ଏହା ଅନୁସାରେ ଉତ୍ତରାଖଣ୍ଡ ସରକାରଙ୍କ ନିକଟରେ ପଞ୍ଜୀକୃତ କରିଥିବା ସମସ୍ତ କୁମ୍ଭ ଫେରନ୍ତା ଆରଟିପିସିଆର୍ ଟେଷ୍ଟ କରାଇବା ବାଧ୍ୟତାମୂଳକ। ବିମାନ ବା ଟ୍ରେନ୍ରେ ଫେରିବା ପୂର୍ବରୁ ସେମାନଙ୍କ ଆରଟିପିସିଆର୍ ଟେଷ୍ଟ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଘରକୁ ଫେରିବା ପରେ 14 ଦିନିଆ କ୍ୱାରେଣ୍ଟାଇନ୍ ସହ କୋଭିଡ୍ ଲକ୍ଷଣ ଦେଖାଦେଲେ ଅଙ୍ଗନବାଡ଼ି ଓ ଆଶାକର୍ମୀ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଏବଂ ସେମାନଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦେବେ। କୁମ୍ଭମେଳାରେ ଯୋଗଦେବା ପୂର୍ବରୁ ପଞ୍ଜୀକୃତ ବ୍ୟକ୍ତିଙ୍କ ତାଲିକା ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କୁ ପଠାଯାଇଛି।
କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରଙ୍କୁ କୁହାଯାଇଛି, ଡେଲି ଡେ ଟୁ ଡେ ଇଏରେ ସେମାନେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ରିପୋର୍ଟ କରିବେ ଯେ କେତେ ଲୋକଙ୍କୁ ଟ୍ରାକ୍ କରାହେଇଛି, କେତେ ଲୋକଙ୍କୁ ଟ୍ରାକ୍ କରାଯାଇ ପାରିଲା, ତାଙ୍କ ସିଚୁଏସନ୍ କ'ଣ ଏବଂ ଷ୍ଟାଟସ୍ କ'ଣ।
ଯଦି ସେମାନେ ଫେରୁଛନ୍ତି, ତାହେଲେ ତାଙ୍କର ଆରଟିପିସିଆର୍ ଟେଷ୍ଟିଂ କରାହେବ ଏବଂ ଯଦି ତାଙ୍କର ସାର୍ଟିଫିକେଟ୍ ଅଛି ସେମାନେ ଦେଖେଇବେ କିମ୍ବା ଭ୍ୟାକ୍ସିନ୍ ଯଦି ନେଇଛନ୍ତି ସେମାନେ ଦେଖେଇବେ। ଯଦି ସେମାନେ ଫେରିଲା ପରେ ଦେଖାଯିବ ଯେ ତାଙ୍କର ଯଦି କିଛି ରହିବା ବ୍ୟବସ୍ଥା ନଥାଏ, ତାହେଲେ ଆମର ସିଟିଏମ୍ସି ଗୁଡ଼ାକ ଅଛି, ସେଠି ଆମେ ତାଙ୍କୁ ରଖିବୁ।
କୁମ୍ଭ ପଞ୍ଜୀକରଣ ତଥ୍ୟ ଅନୁସାରେ ଓଡ଼ିଶାରୁ ଏପ୍ରିଲ 1ରୁ 14 ତାରିଖ ମଧ୍ୟରେ ପ୍ରାୟ 400 ଲୋକ କୁମ୍ଭମେଳାରେ ସାମିଲ ହୋଇଥିଲେ। ତା ଭିତରୁ ଗଞ୍ଜାମରୁ ସର୍ବାଧିକ 24, ନବରଙ୍ଗପୁରରୁ 23 ଓ ପୁରୀରୁ 18ଟି ପରିବାର ସହ ରାଜ୍ୟରୁ ପ୍ରାୟ 150 ପରିବାର ସାମିଲ ଅଛନ୍ତି। ତେବେ ପଞ୍ଜୀକରଣ ବିନା ମଧ୍ୟ କୁମ୍ଭକୁ ଆହୁରି କିଛି ଲୋକ ଯାଇଥିବା ଏବଂ ସେମାନେ ବି ଫେରୁଥିବାରୁ ସେ ତଥ୍ୟ ମିଳିପାରିନି। Bureau report, ଓଟିଭି।